ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରୁଛି ସେମାନଙ୍କ ପାଇଁ। ଯେଉଁମାନେ ଯେଉଁ ପାଲା ଦେଖୁଛନ୍ତି, ସେଇ ପାଲାର ଅଧିଷ୍ଠାତା ଦେବତା ଭାବରେ ଶ୍ରୀ ଜଗନ୍ନାଥ ବିଜେ କରିଛନ୍ତି। ସେମାନଙ୍କର ମଙ୍ଗଳ ହେଉ। ଚଅଁର ବୁଲେଇ ଆମ ଗାୟକମାନଙ୍କର ଆଶୀର୍ବାଦ ସେମାନଙ୍କର ପ୍ରାପ୍ତ ହେଉ। ତେଣୁ ଆଜିର ବିଷୟବସ୍ତୁ ହେଲା ଆଦର୍ଶ ମାତା କୈକେୟୀ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଦୁଇ ପୁରାତନ ଅଭିଜ୍ଞ ଓଜନଦାର ଗାୟକମାନେ ଏବଂ ସେମାନେ ହେଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ଗାୟକ ଶିରୋମଣି।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆଉ ତାଙ୍କ ସଙ୍ଗେ ମଲ୍ଲଯୁଦ୍ଧ କରିବେ ପୂର୍ଣ୍ଣଚନ୍ଦ୍ର ବାରିକ।
ନମସ୍କାର।
ଜୟ ଜଗନ୍ନାଥ। କିଭଳି ଭାବରେ ଆଦର୍ଶ ମାତା ହେଲେ, ଏଇଟା ମୋର ସୱାଲ ବା ପ୍ରଶ୍ନ, ମୋର ଶଙ୍କା ବା ଆଶଙ୍କା। ତେବେ କିଭଳି ଭାବରେ ଆମ ଗାୟକମାନେ ପ୍ରତିଷ୍ଠା କରିବେ, ତାଙ୍କ ଉପରେ ଛାଡ଼ି ଦେଇଛୁ, ଶ୍ରୋତାମାନେ ତାର ବିଚାର କରିବେ। ବର୍ତ୍ତମାନ ଆରମ୍ଭ କରିବେ ଗାୟକ ଶିରୋମଣି ଲକ୍ଷ୍ମୀକାନ୍ତ ମହାପାତ୍ର।
ଜଗନ୍ନାଥ ସ୍ୱାମୀ କି।
ବୋଲ ମନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ସଭା ସଦସ୍ୟ, ଆବାଳ ବୃଦ୍ଧ ବନିତା ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ତ୍ତୃପକ୍ଷ ତଥା ଆମର ସମୀକ୍ଷକ ମହୋଦୟଙ୍କର ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି। ଦୁଇ ଜଣ ପାଲାବାଲା ତଥା ସମଗ୍ର ରାଜ୍ୟର ଅଗଣିତ ଶ୍ରୋତାମାନଙ୍କର ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି
ବୋଲ।
ସର୍ବାଦୌ ମଙ୍ଗଳାଚରଣମ। ମଙ୍ଗଳମ ଆଚରତି ଇତି ମଙ୍ଗଳାଚରଣମ।
ମଙ୍ଗଳାଚରଣମ।
ଓଡ଼ିଶାର ପାରମ୍ପରିକ ବିଦଗ୍ଧ କଳା ବାବା। ତେଣୁ ମଙ୍ଗଳାଚରଣ ମାଧ୍ୟମରେ ଆମେ ଆରମ୍ଭ କରିବା। ବିଶ୍ୱନାଥ କବିରାଜଙ୍କର ସାହିତ୍ୟ ଦର୍ପଣରୁ ଗୋଟାଏ ଶ୍ଲୋକ।
ଶ୍ଲୋକ।
ଦେଖିଲେ, ଏକମ ଧ୍ୟାନଂ ନିମିଳ ନାଥ ମୁକୁଳିତମ ପ୍ରାୟಂ ଦ୍ୱିତୀୟଂ ପୁନଃ। ପାର୍ବତ୍ୟା ବଦନାମ୍ବୁଜେ ସ୍ତନ ଭରେ ସମ୍ଭୋଗ ଭାବାଳସୌ। ଅନ୍ୟଦୂର ଦିକୃଷ୍ଟ ଚାପ ମଦନୋ ନେତ୍ରାନଳୋ ଦୀପିତಂ। ଶମ୍ଭୋରଭିନ ରସಂ ସମାଧି ସମୟେ ନେତ୍ରତ୍ରୟಂ ପାତୁ ବଃ। ବନ୍ଧୁ, ଶିବ ଠାକୁରେ ବସିଛନ୍ତି ତପସ୍ୟାରେ। ପିତାଙ୍କ ଦ୍ୱାରା ପ୍ରେରିତା ହୋଇ ପାର୍ବତୀ ଆସିଛନ୍ତି ତାଙ୍କର ସେବା କରିବା ପାଇଁ।
କରିବା ପାଇଁ।
ଠିକ ଏଇ ସମୟରେ ଶିବ ବସିଛନ୍ତି ଜପରେ। ଜପ କାହାକୁ କହନ୍ତି?
କାହାକୁ କହନ୍ତି?
ମନ୍ତ୍ର ମଧ୍ୟେ ସ୍ଥିତୋ ମନ, ମନ ମଧ୍ୟେ ସ୍ଥିତୋ ମନ୍ତ୍ର, ମନ ମନ୍ତ୍ର ସମାଯୁକ୍ତ ଜପ ଏବ ବିଧୀୟତେ। ଶିବଙ୍କର ତିନିଟା ନେତ୍ର, ତିନିଟା ଆଖି, ସୂର୍ଯ୍ୟ ନେତ୍ର, ଚନ୍ଦ୍ରନେତ୍ର ଏବଂ ବହ୍ନି ନେତ୍ର।
ଆଖି। ବେଶ।
ସେ ଗୋଟିଏ ନେତ୍ର ମୁକୁଳିତ, ଅଧା ମୁକୁଳିତ କରିଛନ୍ତି, ଗୋଟିଏ ବନ୍ଦ କରିଛନ୍ତି, ଆଉ ଗୋଟେ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଗୋଟେ ଦର ମୁକୁଳିତ, ଗୋଟେ ଅଧା ମୁକୁଳିତ।
ବେଶ।
ଯୋଉଟା ଅଧା ମୁକୁଳିତ ହେଇଛି, ସେଥିରେ ସେ ପାର୍ବତୀଙ୍କର ସମ୍ଭୋଗ ଲକ୍ଷ୍ୟ କରୁଛନ୍ତି।
ବେଶ।
ତାଙ୍କ ପାର୍ବତୀଙ୍କର ବକ୍ଷଜ ଉପରେ ଲକ୍ଷ୍ୟ ପଡ଼ିଛି ଏବଂ ପାର୍ବତୀଙ୍କର ମୁଖ ଉପରେ ଲକ୍ଷ୍ୟ ପଡ଼ିଛି।
ବେଶ। ପଡ଼ିଛି।
ସମ୍ଭୋଗ ଦେଖୁଛନ୍ତି, ଦ୍ୱିତୀୟ ଆଖିରେ ଧ୍ୟାନ କରୁଛନ୍ତି।
କରୁଛନ୍ତି।
ଠିକ ଏଇ ସମୟରେ ଦେବତାମାନେ ବିଚାର କଲେ, ଇଏ ଉପଯୁକ୍ତ ସମୟ, ଶିବ ପାର୍ବତୀଙ୍କୁ ଏକାଠି କରିବା। ଜଣ ଜଣକୁ ପଚାରୁ ପଚାରୁ କେହି ମନା କଲେ। ଛୋଟ ଟୋକାଟିଏ କନ୍ଦର୍ପ, ସେ କନ୍ଦର୍ପ କହିଲା, ମୁଁ ଠିକ କରିଦେବି।
ଠିକ କରିଦେବି ମୁଁ।
କହିଲେ, ଜେଜେରେ ତେଜସ୍ୱୀ ତାତେ
ଅଛଇ ଜଣାରେ ମାନସ ଅଛଇ ଜଣା।
ମତେ ଆରେ ଫୁଲ ସରାଗେ
ପଡ଼ିଲେ ହୁଆଇ ବଣା।
ବୁଦ୍ଧି ହୁଆ କହିଲେ, ମୋ ପାଖରେ ଫୁଲ ସର ଅଛି।
ଅଛି।
ସେ ଫୁଲ ସରକୁ ଏମିତି ମୁଁ ବିନ୍ଧିବି ଯେ ସେ ଯେତେ ବଡ଼ ତେଜସ୍ୱୀ ହଉନା କାହିଁକି, ସେ ଟଳି ପଡ଼ିବେ।
ପଡ଼ିବେ।
ତା ନାଇଁ? କହିଲେ, କଣ ଅଛି?
କଣ?
କହିଲେ, ଯେ ଫୁଲ ସର କାହାକୁ କେତେବେଳେ ମୁଁ ମାରେ, ତାକୁ ଜାଣିବା ଦରକାର।
କାହାକୁ?
କହିଲେ, ଦିନୈକ ଭୋଗୀ ଦ୍ୱୟଞ୍ଚ ରସିକେ ଋତୁ ଅର୍ଦ୍ଧକେ ବିଦ୍ୟାର୍ଥେ ଚତୁରବାଣ। ଆରେ ଯତି ପଞ୍ଚ ସରମ କୃତ୍ୱା। ଦୁଃଖୀ ଦୀନ ଦରିଦ୍ର ମାନଙ୍କୁ ଗୋଟିଏ ସର ଯଥେଷ୍ଟ। ଦିନୈକ ଭୋଗୀ ଦ୍ୱୟଞ୍ଚ, ଯୋଉମାନେ ବିଳାସ ବ୍ୟସନୀ ଭୋଗୀ, ଆମ ବଡ଼ ଭାଇଙ୍କ ଭଳି, ତାଙ୍କୁ ଯୋଡ଼ିଏ ଦରକାର।
ଯୋଡ଼ିଏ ଦରକାର।
ଆଉ ତାଙ୍କୁ ବେଶୀ ଦରକାର ନାହିଁ।
ନାଇଁ।
କହିଲେ, ରସିକେ ଋତୁ ଅର୍ଦ୍ଧକେ, ଯୋଉମାନେ ପ୍ରକୃତରେ ରସିକ, କବି କଳାକାର ମାନଙ୍କ ପାଇଁ ତିନିଟା ଦରକାର।
ବେଶ। ତିନିଟା ଦରକାର।
ବିଦ୍ୟାର୍ଥୀ ଚତୁରବାଣ, ଯୋଉମାନେ ବିଦ୍ୟାର୍ଥୀ ପଣ୍ଡିତ, ସେମାନଙ୍କୁ ଚାରିଟା ଦରକାର।
ଚତୁରବାଣ। ଚାରିଟା ଦରକାର।
ଯୋଗୀ, ମୁନି, ଋଷି, ଏମାନଙ୍କୁ ଦରକାର ପାଞ୍ଚଟା।
ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି?
ନା ମଧୁପର ପଦ ଅନନ୍ତ ସେ ଯେ
ଏ ମଧୁପର ପଦ ଅନନ୍ତ ସେ ଯେ
ପଦ୍ମାକରର ମଣ୍ଡନ ତା ସଙ୍ଗେ।
ଆଉ ପଦ୍ମାକରର ମଣ୍ଡନ ତା ସଙ୍ଗେ।
ହଂସ ମତରେ ଜାଣି ଏହା ମୂଳ।
ଏ ହେ
ମୀନ ଧ୍ୱଜ ଚାପ ଶୋଭା।
ହେ
ମୀନ ଧ୍ୱଜ
ଚାପ ସଜା।
ଯୋଗୀ ଯେ ଶୁକ ରାଜାର କାରଣେ,
ବିଯୋଗୀ ଯେ ଶୋକ ରାଜାର କାରଣେ
ପ୍ରକାଶିତ କଲା ପ୍ରଭା। ବିଯୋଗୀ ଯେ ଶୁକ ରଜାର ତାରଣେ ପ୍ରକାଶିତ କରେ ପ୍ରଭା।
ପ୍ରଭା।
ମାନେ ବିଯୋଗୀ, ବିଯୋଗୀ ଡବଲ ଅର୍ଥ ହଉଛି ବେଳେ ବେଳେ।
ବିଯୋଗୀ।
ଯୋଗ ଛାଡ଼ିଗଲେ ବିଯୋଗୀ, ବିଯୋଗୀ ବିଶେଷ ଭାବରେ ଯୋଗୀ।
ବିଯୋଗୀ। ଯୋଗୀ।
ଯେଉଁମାନେ ବିଶେଷ ଭାବରେ ସାଧୁ ସନ୍ଥ ମୁନି ହେଇଥାନ୍ତି, ତାଙ୍କୁ ସେମାନେ କାହାକୁ ଚିନ୍ତା କରନ୍ତି?
କାହାକୁ?
ନା ସେମାନେ ଯାହାର ପାଦପଦ୍ମକୁ ଚିନ୍ତା କରନ୍ତି। ଲକ୍ଷ୍ମୀ ଯାହାର ପାଦପଦ୍ମକୁ ସଞ୍ଚାଳନ କରୁଥାନ୍ତି, ସଞ୍ଚାଳନ କରୁଥାନ୍ତି।
କରୁଛନ୍ତି।
ଏବଂ ତ ପରମ ବ୍ରହ୍ମଙ୍କ କଥା, ସେଇ ପରମ ବ୍ରହ୍ମ ଅଛନ୍ତି ଶିବ ଠାକୁରେ। ସେଇ ଶିବ ଠାକୁରେ କଲେ କଣ?
କଣ?
ଯେତେବେଳେ ଅନେଇଛନ୍ତି ପାର୍ବତୀଙ୍କୁ, କନ୍ଦର୍ପ ବିନ୍ଧିଲା ସର।
ସର।
ବିଷୟବସ୍ତୁକୁ ଆମେ ଶୀଘ୍ର ଯିବା।
ବେଶ।
ତେଣୁ ଶିବ ଏବଂ ପାର୍ବତୀ ତାଙ୍କର ଯୋଉ ଦେଖା ଦେଖି ପରସ୍ପରକୁ ଭାବ ବିନିମୟ ଏବଂ ତ୍ରିନେତ୍ରର ଦୃଶ୍ୟ, ଇଏ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
କରନ୍ତୁ।
ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ଦେଖିଲେ ବସି ବଶିଷ୍ଠ ଯା ବାଳି ବାମଦେବ, ଆରେ କଶ୍ୟପ ସୁମନ୍ତ୍ର ଘେଳି, ବୋଲେ ଦଶରଥ ମୋର ମନୋରଥ, ଆରେ ପୁରାଇବି ରାଜଧାନୀ ବୀର ବୃନ୍ଦରେ ଇନ୍ଦ୍ର, ବୀର
ବୃନ୍ଦରେ ଇନ୍ଦ୍ର, ବୃନ୍ଦରେ ଇନ୍ଦ୍ର।
ବସୁରୂପ ପଦେ ରାମ ଚନ୍ଦ୍ର। ଦଶରଥ ସମସ୍ତ ପାତ୍ର ମନ୍ତ୍ରୀଙ୍କୁ ଧରି ସଭା କରି ବସିଲେ।
ହଁ ଧରି ହଁ।
ମୁଁ ବୃଦ୍ଧ ହେଇଗଲିଣି, ଆଉ ଏ କାମ ସମ୍ଭାଳି ପାରୁନାହିଁ, ମୋର ଉତ୍ତରାଧିକାରୀ ଦରକାର। ଠିକ ହେଲା ଯେ ରାମଚନ୍ଦ୍ର କାଲି ପ୍ରଭାତରୁ ସିଂହାସନରେ ବସିବେ, ଅଭିଷିକ୍ତ ହେବେ।
ବସିବେ।
ବାବୁରେ, ଏକଥା ବିଚାର ଏକଥା ଚାଲିଗଲା ସବୁଆଡ଼େ, ଡେଙ୍ଗୁରା ବାଜିଗଲା, ମାଙ୍କ କାନରେ ଯାଇ ବାଜିଲା।
ଖେଳିଗଲା।
କୋଉ ମା?
କୋଉ ମା?
ମା କୈକେୟୀ। କୈକେୟୀ।
କୈକେୟୀ।
ତାଙ୍କୁ ମନ୍ଥରା କହିଦେଲା।
ହଁ।
ମନ୍ଥରା ବୁଢୀ କହିଲା, କହିଲା କୈକେୟୀ ସବୁ ସରିଗଲା।
ହଁ। ସରିଗଲା, ସବୁ ସରିଗଲା ମା।
କୈକେୟୀ ବିଚାର କଲେ, ସବୁ ସରିଗଲା, ଠିକ ଅଛି, ଦେଖିବା କଣ ହେଇଛି।
ହଁ।
କାହିଁକି ନା ବିପଦୀ ଧୈର୍ଯ୍ୟ ମତାଭ୍ୟୁଦୟ କ୍ଷମା ସଦସୀ ବାକ ପଟୁତା ଯୁଧି ବିକ୍ରମ, ଏ ସବୁ ତାଙ୍କରି ପାଖରେ ଥିଲା।
ହଁ। ହଁ। ଥିଲା।
କହିଲା, ମୁଁ ଯୁଦ୍ଧ ସମୟରେ ବିକ୍ରମତା ଦେଖେଇ ରାଜାଙ୍କୁ ରକ୍ଷା କରିଛି, ବର ମାଗିଛି ମୁଁ।
ହଁ। ହଁ।
ଯେ ପର୍ଯ୍ୟନ୍ତ ବର ମୁଁ ନ ମାଗିଛି ସେ ପର୍ଯ୍ୟନ୍ତ କୌଣସି କାମ ହେଇପାରିବ ନାହିଁ।
ହଁ। ନାହିଁ।
ଠିକ ଅଛି।
ହଁ।
କହିକେ ଶୁଣିଦେଲେ, ଟିକେ ସ୍ତବ୍ଧ ହେଇଗଲେ। ରାଜା ଡେଙ୍ଗୁରା ବଜେଇ ସାରିଲେଣି, ସମସ୍ତେ ଦ୍ୱାରରେ କଳସୀ ବସେଇବେ ଏବଂ ଅଭିଷିକ୍ତ ହେବେ ରାମଚନ୍ଦ୍ର।
ରାମଚନ୍ଦ୍ର।
କିନ୍ତୁ ଅଭିଷିକ୍ତ ହେଲେ ହବ କଣ?
କଣ ହବ?
ନା ଯଦୈବ ରାଜ୍ୟେ କ୍ରିୟତାଭିଷେକ ସଦୈବ ଜାତି ବ୍ୟସନେ ସୁବୁଦ୍ଧି ଘଟା ନୃପାଣାଂ ଅଭିଷେକ କାଳେ ସହାಂ ଭସେଇବା ପଦମୁଦ୍ଗିରନ୍ତି। ସହାಂ ଭସେଇବା ପଦମୁଦ୍ଗିରନ୍ତି।
ବେଶ।
ଗୋଟିଏ ଅର୍ଥ ଆଜ୍ଞା।
ଆଜ୍ଞା।
ସହ ଅମ୍ଭସା ଏବ ଆପଦମ ଉଦ୍ଗିରନ୍ତି।
ଉଦ୍ଗିରନ୍ତି।
ଯେଉଁମାନେ ଅଭିଷିକ୍ତ ହୁଅନ୍ତି ତାଙ୍କ ମସ୍ତକରେ କେବଳ କଳସ ଢଳାଯାଏ।
ହଁ। ହଁ।
କଣ ଢଳାଯାଏ? ପାଣି ସହିତ ଯେତେ ପ୍ରକାର ବିପଦ ସଂସାରରେ ଅଛି ସବୁ ତାଙ୍କରି ମୁଣ୍ଡ ଢଳାଯାଏ।
ଅଛି। ଢଳାଯାଏ।
ତେଣୁକରି କହିକି ବିଚାର କଲେ ଧୀର ସ୍ଥିର ମନରେ, ମୋ ପୁଅ ରାମଚନ୍ଦ୍ର ଏତେ କଷ୍ଟ ସମ୍ଭାଳି ପାରିବ?
ହଁ। ହଁ।
ସେ କଣ ଏତେ ଯୋଦ୍ଧା ହେଇଗଲାଣି ସିଂହାସନରେ ବସିବା ଭଳି?
ହଁ।
ହଉ ଦେଖିବା। କି ସନ୍ଧ୍ୟାରେ ବୁଲିବାକୁ ଗଲେ, ଭିତରକୁ ଯାଇଛନ୍ତି ଟିକେ ଉପବନ ବୁଲିବା ପାଇଁ।
ଉପବନ ବୁଲିବା ପାଇଁ ଯାଇଛନ୍ତି।
ଚନ୍ଦ୍ର ଚନ୍ଦ୍ର ପଡ଼ିଛି।
ହଁ।
ଆରେ ସନ୍ଧ୍ୟା ସମୟ, କିଭଳି ସନ୍ଧ୍ୟା ସମୟ?
ହଁ। କିଭଳି?
ଦେଖିଲେ ଆମର ଅଭିମନ୍ୟୁ ସାମନ୍ତ ସିଂହାର।
ଆଜ୍ଞା।
ଦେଖିଲେ ଦନ୍ତି ଦନ୍ତ ସମୁଦ୍ଗକ।
ଆରେ ଦନ୍ତି ଦନ୍ତ ସମୁଦ୍ଗକ।
ଦନ୍ତି ଦନ୍ତ ସମୁଦ୍ଗକ।
ହେ ଦନ୍ତି ଦନ୍ତ ସମୁଦ୍ଗକ।
ଆଜି ଉଠାଣି ଭାଗକୁ ଟେକ।
ଉଠାଇ ଭାଗକୁ ଟେକ।
ଆରେ ଦିଗ ବଣିକ କି ଫେଣି ଭିନେ ଥୋଇଛି।
ଆରେ ଭିନେ ଥୋଇଛି ରେ ଭଲା ଭିନେ ଥୋଇଛି।
ଆରେ ତାର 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 ମୋତି।
ଆହ ତାର କାର ତାର ମୋତି।
ଆରେ ଗୋଟି ଗୋଟି କେ ଗଣତି।
ଗୋଟି ଗୋଟି ସେ ଗଣତି।
କରୁଛି କି ବାଗମ୍ବରେ ପ୍ରତେ ହେଉଛି।
ହେ ପ୍ରତେ ହେଉଛି ରେ ଭଲା ପ୍ରତେ ହେଉଛି।
ହରେ ସ୍ଥାନ ସ୍ଥିତ ନୀଳେ ଦ୍ରମଣୀ।
ଆଗ୍ରାୟଚିତ ନୀଳେନ୍ଦ୍ରମଣି।
ହରେ ଗୋଟିକେ କି ଭାବେ ଭାଳେ କି ହେ ବଗନି। ବାବୁରେ, ୟାକୁ ବ୍ୟାଖ୍ୟା କରିବା ଆବଶ୍ୟକ ନାହିଁ।
ନାହିଁ।
ଗୋଟିଏ ଫରୁଆକୁ ଦି ଭାଗ କରାହେଇଛି।
କରାହେଇଛି।
ଗୋଟିଏ ପଟେ ଚନ୍ଦ୍ର, ଗୋଟିଏ ପଟେ ସୂର୍ଯ୍ୟ।
ସୂର୍ଯ୍ୟ।
ପ୍ରବାଳ ଢାଙ୍କୁଣୀ ଟେକ।
ହଁ।
ଗୋଟିଏ ପ୍ରବାଳର ଢାଙ୍କୁଣୀ, ପ୍ରବାଳ ବୋଲେ ଲାଲ ବର୍ଣ୍ଣର ହେଇଥିବ।
ହଁ। ହଁ।
ସୂର୍ଯ୍ୟ ଅସ୍ତ ହଉଛନ୍ତି, ଚନ୍ଦ୍ର ଉଠୁଛନ୍ତି।
ହଁ। ହଁ।
କାହିଁକି ନା ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଗଲେ ସନ୍ଧ୍ୟା ହେଇଗଲା।
ହଁ। ହେଇଗଲା।
ଠିକ ଏ ସନ୍ଧ୍ୟା ସମୟରେ ଯାଇଛନ୍ତି ବାହାରକୁ।
ହଁ। ବେଶ।
କିଏ ସେ? ନା ଆମର ମାତା କୈକେୟୀ ଯାଇଛନ୍ତି।
କୈକେୟୀ। କୈକେୟୀ।
ଯାଉଛନ୍ତି। କୈକେୟୀ ହେଉଛନ୍ତି କେକୟ ଦେଶର ରାଜକନ୍ୟା, ଆଦିବାସୀ କନ୍ୟା କୈକେୟୀ।
ହଁ।
ସେ ଜାଣନ୍ତି ପକ୍ଷୀ ବାର୍ତ୍ତା, କାକ ବାର୍ତ୍ତା ସେ ଜାଣନ୍ତି।
ହଁ। ଜାଣନ୍ତି।
କାକମାନେ କ'ଣ କଥାବାର୍ତ୍ତା ହୁଅନ୍ତି ଠଉରେଇ ପାରନ୍ତି।
ହଁ ହଁ ହଁ।
ସେମାନେ ବୁଝିପାରନ୍ତି।
ବେଶ।
ଗଛ ଉହାଡ଼ରେ ଥାଇ କଥା ହେଲେ ଦି ଜଣ କାକ କାକି।
ହଁ। ହଁ।
କଥା ତ ହେଲେ, କହିଲେ କାଲି ରାଜସିଂହାସନରେ ଯିଏ ବସିବ
ହଁ। ହଁ।
ତାର ମୃତ୍ୟୁ ସୁନିଶ୍ଚିତ।
ବେଶ।
କୈକେୟୀ ଚମକି ପଡ଼ିଲେ, କ'ଣ ହେଲା?
ହଁ ହେ।
ମୋର ବଡ଼ ପୁଅ ରାମଚନ୍ଦ୍ର କାଲି ସିଂହାସନ ନିଶ୍ଚିତ ବସିବ, ସେ ମୃତ୍ୟୁ ମୁଖରେ ପଡ଼ିବ ନା, ଏକଥା ମୁଁ ହବାକୁ ଦେବି ନାହିଁ।
ହଁ ହଁ। ନା ନା।
ଯେତେବେଳେ ଦଶରଥ ଆସିବା ସମୟ ହେଲା, କୈକେୟୀ କ'ଣ କଲେ?
ହଁ।
ସେ ରାତିରେ ନ ଖାଇ ନ ପିଇ ଧୀର ସ୍ଥିର ଦୁଆର ବନ୍ଦ କରି ଘର ଭିତରେ ରହିଲେ।
ହଁ। ରହିଲେ।
ଆଚ୍ଛା ଆଚ୍ଛା।
ମନ୍ଥରା ଫୋଡ଼ିଲା ଯାଇକି ଦଶରଥଙ୍କୁ, ଆଜ୍ଞା କୈକେୟୀ ମୁହଁ ମାଡ଼ି ଶୋଇଛନ୍ତି, ଆପଣ ଯାଇ ତାଙ୍କ କଥା ବୁଝନ୍ତୁ।
ହଁ। କାହିଁକି?
ହେ ହେ, ଯେତେବେଳେ ଆସି ଦଶରଥ ମହୋଦୟ ପହଞ୍ଚିଗଲେ, କୈକେୟୀ
ହଁ। ହଁ।
ସ୍ୱାମୀ।
ଉଠୁନା, କୈକେୟୀ ଆପଣ ଉଠନ୍ତୁ, ଘର ଭିତରେ ଦୁଆର ବନ୍ଦ କରି ଶୋଇଛନ୍ତି, ଉଠନ୍ତୁ।
କିଛି କହୁନାହାନ୍ତି।
କିଛି କହୁନାହାନ୍ତି, ନୀରବ।
ନା।
ଲେଖିଲେ ମୋର ଗୁରୁଦେବ ବିଶ୍ୱନାଥ ପଟ୍ଟଯୋଶୀ ଗୋଟିଏ ପଦ।
କଣ ଲେଖିଲେ?
କହିଲେ ଟିକେ ମାନଭଙ୍ଗ ବୋଧେ ମାନ କରିଛି କୈକେୟୀ।
ହଁ। ହଁ ହଁ।
କହିଲେ ରସବତୀ ସଙ୍ଗ ଯେବେ ହେବ ମୋହରରେ, ରସବତୀ
ରସବତୀ ସଙ୍ଗ ଯେବେ ହେବ ମୋହରରେ, ରସବତୀ ସଙ୍ଗ।
ର ଆଦ୍ୟରକୁ ପ୍ରାନ୍ତର, ରସବତୀ ସଙ୍ଗ ଯେବେ ହେବ,
ର। ଯେବେ ହେବ ମୋହରରେ, ରସବତୀ ସଙ୍ଗ ଯେବେ ହେବ ମୋହରରେ, ରସବତୀ ସଙ୍ଗ।
ଓଏ ଚାରି ରଙ୍କି ଯଥା ପ୍ରାପ୍ତି ଭଣ୍ଡାରରେ, ରସବତୀ
ରେ ରସବତୀ ସଙ୍ଗ ଯେବେ ହେବ ମୋହରରେ, ରସବତୀ ସଙ୍ଗ।
ରହିବି ତ ହୋଇ ଚାକର, ରଚିବାକୁ ଶ୍ରୀଅଙ୍ଗ ଚରରେ ସମନହର,
ଆରେ ରହିବି ତ ତାର
ରଚିବା ଶ୍ରୀଅଙ୍ଗ ହର,
ଶ୍ରୀଅଙ୍ଗ ତରରେ, ଶ୍ରୀଅଙ୍ଗ ତର।
ରତି ରତନ ବରତନ ଯତନ,
ରତି ରତନ ରତନ ଯତନ,
ରତି ରତନ ବରତନ ଯତନ,
ରତି ରତନ ରତନ ଯତନ।
ହତ ନୂତନ ବୟସୀ ଦେବୁ ନିକରରେ, ରସବତୀ ସଙ୍ଗ ଯେବେ ହେବ।
ରସବତୀ ହେବେ ହେବୁ ମୋହରରେ, ରସବତୀ ସଙ୍ଗ।
ଯେତେ କହି ରାଜା କହିଲେ ମଧ୍ୟ ମାନ ଭାଙ୍ଗୁନାହିଁ।
ହଁ। ଭାଙ୍ଗୁ ନାହିଁ।
ହଁ, ଆଉ ଟିକେ କବି ସୂର୍ଯ୍ୟଙ୍କ ପାଖକୁ ପଳେଇ ଯିବା ବାବୁରେ।
ହଁ। ବେଶ। ହଁ।
ସେସବୁ ଥାଉ, ମାନ ତ ଚାଲିଛି, ମାନ ତ ଚାଲିଛି, କିନ୍ତୁ ତା ଭିତରେ ମୋର ବଡ଼ ଭାଇଙ୍କୁ ଗୋଟେ ଛୋଟିଆ ପ୍ରଶ୍ନଟିଏ ଦବା।
ଚାଲିଛି। ହଁ।
ସେ ତ ପାରଙ୍ଗମ ରସଶେଖର, କିନ୍ତୁ ହେଲେ ମଧ୍ୟ ତାଙ୍କର କେତେ ରସ ଅଛି ଆଜି ଟିକେ ଦେଖିବା ନା।
ଦିଅନ୍ତୁ ଦିଅନ୍ତୁ ଆଜ୍ଞା। ହଁ। ହଁ। ଅଛି। ବାବା।
କୈକେୟୀ ରାମଚନ୍ଦ୍ରଙ୍କୁ ଜଙ୍ଗଲକୁ ପଠେଇବେ, ଏକଥା ମନ୍ଥରା ବୁଢ଼ୀ ତାଙ୍କୁ ପ୍ରରୋଚନା ଦଉଛି ନା ନାଇଁ?
ହଁ। ହଁ ହଁ ହଁ। ହଁ।
କିନ୍ତୁ କୈକେୟୀ କହିଛନ୍ତି ଯେ ମୋର ପୁଅ ଭରତ ରାଜା ହବ, ଏକଥା କହିଛନ୍ତି।
ରାଜା ହବ। ହଁ।
କିନ୍ତୁ ସେ ଭରତର ସ୍ତ୍ରୀ ନାଁଟି କ'ଣ, ସେଇ କଥା ମୋର ଭାଇଟି କହିବେ।
ହଁ।
ରହିଲା ତ ଏହି ପ୍ରଶ୍ନ, ଏହି ଠାରୁ ଆମେ ଆମ ବିଷୟକୁ ଆଚ୍ଛନ୍ନ। ରହିଯା ରହିଯା, ପୁଣି ଆଉ ପଦେ ନା ନାଇଁ?
ହଁ।
ପଳେଇ ଆସିଲେ କିଏ ସେ?
କି?
କବି ସୂର୍ଯ୍ୟ ବଳଦେବ ଲେଖ ରଥଙ୍କ ଲେଖା, ବାରି ଦେ ବାରି ଦେ ରେ ବାରି ଯାଖି ମନରୁ ମାନ, ମାରିଦେ
ଆଜ୍ଞା। ବାରି ଦେ ରେ ବାରି ଯାକି ମନରୁ ମାନ, ବାରି ଦେ ରେ ବାରି ଯାକି ମନରୁ ମାନ।
ମାରିଦେ ରେ, ଦେଖ କାଳ ହେଲା କଳା,
ଦେଖ କାଳ ହେଲା କଳା,
ଆ ଦେଖ କାଳ ହେଲା କଳା,
ଆହ ଦେଖ କାଳ ହେଲା କଳା।
ବାରିଦେ ରେ ବାରି ଯାଖି ମନରୁ ମାନ,
ବାରି ଯାକି ବାରି ଦେ ରେ ବାରି ଯାକି ମନରୁ ମାନ।
ଦାସ ନାସରେ ମାନସ ବଳିଛି ଯେବେ ନାରୀସ,
ଆସ ରେ ମାନସ ମଳିଛି ଯେବେ ନାରୀସ,
ହଉ କରଜନା ରାଚ ମାରି
ରସ ମାରି ବାରି ଯାକି ମନରୁ ମାନ, ବାରି ଦେ ରେ ବାରି ଯାକି ମନରୁ ମାନ।
ଚିରି ଦେ ରେ ବାରି ଯାଖି ମାରିଦେ। ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି।
ନାଇଁ।
କଳାହାଣ୍ଡିଆ ମେଘ ଉଠେଇଲାଣି, ତୁମେ ଟିକେ ଉଠି ପଡ଼, କ'ଣ ଅଛି ମନର କଥା ମତେ କୁହ। ସେ ଶୁଣୁନାହାନ୍ତି, ସେ ଶୁଣିଲେନି।
ହଁ। ନାଇଁ। ନାଇଁ।
କହିଲେ କେଳି କୁଶଳା ଚାରୁଶୀଳା ରେ ନବ
ନବ ବାଳା
ବିଶ୍ୱନାଥ ପଟ୍ଟଯୋଶୀ। ହେଲେ କେଳି କୁଶଳା ଚାରୁଶୀଳା ରେ ନବ
କେଳି କୁଶଳା ଚାରୁଶୀଳା ହେ ନବ ବାଳା।
ସୁନେତ୍ର ଯୁଗଳ ଲଳି ଡୋଳା
ଦୋଳା କନ୍ଦର୍ପ ଗୁଳି, ଦୋଳା କନ୍ଦର୍ପ ଗୁଳି।
ର ର ତୁ ୟାକୁ ମାରିଦେଲୁ ସେ ହବ ଛଳା ରେ ଚାରୁ
ବାଳା।
କୈକେୟୀକୁ ସେ ଉଠଉଛନ୍ତି, ମାନଭଙ୍ଗ ଗୁଡ଼େ କହୁଛନ୍ତି, ତେବେ ମଧ୍ୟ କୈକେୟୀ ଉଠି ପାରିନାହାନ୍ତି। ଏଇଠୁ ମୋର ରସଶେଖର ତ ଆସି ରସ ପରିବେଷଣ ହବ।
ସେବେଷଣ ହାୟ ହାୟ ହାୟ।
କରି ପରା କୈକେୟୀଙ୍କ କରିବେ ମାନଭଙ୍ଗନ।
ସେ ଭଙ୍ଗନ ହାୟ ହାୟ।
କାଲି ରାତିରୁ ମନ ପାରା ଯାଇଛି ଉଡ଼ି, କାଲି
ରାତିରୁ ମନ ପାରା ଯାଇଛି ଉଡ଼ି।
କାଲି ରାତିରୁ
ମନ ପାରା ଯାଇଛି ଉଡ଼ି।
ଆରେ ଭୁବନେଶ୍ୱରରୁ ବାଲୁଗା ଆଜି ରଡ଼ା ରଡ଼ି।
କାଲି ରାତିରୁ ମନ ପାରା ଯାଇଛି ଉଡ଼ି, କାଲି ରାତିରୁ ମନ ପାରା।
ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ଗାୟକ ଶିରୋମଣି, ସେ ମଧ୍ୟ ସଂସ୍କୃତରେ ଜଣେ ପଣ୍ଡିତ। ତାଙ୍କ ଯିଏ ସାଥିରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ବାରିକ, ସେ ମଧ୍ୟ ସଂସ୍କୃତ ବାଲା। ତେଣୁ ସଂସ୍କୃତରୁ ଉଦାହରଣ ଦେବା ସଙ୍ଗେ ସଙ୍ଗେ ମୋତେ ସବୁଠୁ ଭଲ ଲାଗିଲା କବି ସୂର୍ଯ୍ୟଙ୍କ ଗୀତ ଲଖି ବାରି ଜାଖି ମନରୁ ମାନ ବାରି ଦେବିଲି ବୁଢ଼ା ଦଶରଥ ଏବଂ ଯୁବତୀ ଭଳିଆ ଦିଶୁଥିବା କୈକେୟୀଙ୍କି ମାନଭଞ୍ଜନ କରୁଛନ୍ତି। ଏମିତି ଗୋଟାଏ ଚୌପଦୀ ଲାଗିବା ବହୁତ ଦିନ ପରେ ମୋ କାନରେ ଶୁଣିଲା, ଦଶରଥ କହୁଛନ୍ତି କୈକେୟୀଙ୍କି, ଭଲ ଲାଗିଲା। ଏମିତି ଗୋଟେ ଲେଖାଏ ପରିସ୍ଥିତି ବା ସିଚୁଏସନରେ ଚୌପଦୀ ଗୁଡ଼ାକ ଲାଗୁଥିଲା ଆମର। ତେଣୁ ଧନ୍ୟବାଦ। ଆପଣଙ୍କର ବୋଲଉଥିବା ବଡ଼ ଭାଇ ସାଥୀ ପୂର୍ଣ୍ଣଚନ୍ଦ୍ର ବାରିକ ଗାୟକ ରସଶେଖର ଆସି ଆପଣଙ୍କ କଥାକୁ କୁଆଡ଼େ ଟାଣୁଛନ୍ତି ଆମେ ଦେଖିବା। ଆପଣ ବିଦାୟ ହୁଅନ୍ତୁ, ସେ ଆସନ୍ତୁ। ଆଦର୍ଶ ମାତା କୈକେୟୀ ପ୍ରମାଣ କରିବା ପାଇଁ କୈକେୟୀଙ୍କି ଉଦ୍ୟାନକୁ ପଠାଯାଇଛି। କୈକେୟୀ ଉଦ୍ୟାନରେ ପକ୍ଷୀମାନଙ୍କର କାହାଣୀ ଶୁଣୁଛନ୍ତି। କାଲି ଯିଏ ରାଜସିଂହାସନରେ ବସିବେ ତାଙ୍କର ମୃତ୍ୟୁ ହେବ। ଏମିତି ଗୋଟେ ପ୍ରମାଣ କରି ଆପଣଙ୍କର ପୂର୍ବବର୍ତ୍ତୀ ଗାୟକ ଆରମ୍ଭ କରିଛନ୍ତି। ତେଣୁ ବାରିକ ମହାଶୟ ଆଜି ପ୍ରମାଣ କରିବେ ଯେ କୈକେୟୀ ଆଦର୍ଶ ମାତା, ସେ ବିମାତା ନୁହନ୍ତି କିନ୍ତୁ ମାତା କିଭଳି ଭାବରେ ହେବେ, ଆପଣ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଆରତତ୍ରାନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ଜୟ ମା ଶାରଳା ହରଚଣ୍ଡୀ ବନଜ ଭାସିନୀ ବିଶ୍ୱେଶ୍ୱରୀ ଖଣ୍ଡୁଆଳ ଜାଗେଶ୍ୱରୀ ବୋଲ ଆନନ୍ଦେ କବାର ହରି ହରି ବୋଲ। ଦେବ ଦେବ ବାଲୁଙ୍କେଶ୍ୱର ମହାପ୍ରଭୁ ପ୍ରୀତ୍ୟାର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବୋଲ ଆହୁରି ଏକ ବାର ହରି ହରି ବୋଲ।
ଯସ୍ୟ ଜଳଧର ଗଳ ସବୁ ଲିଙ୍ଗ ଆକାଶ ମୂର୍ତ୍ତି ନକ୍ଷତ୍ର ପୁଷ୍ପମାଳା ଗ୍ରହଗଣ କୁସୁମେଇ ନେତ୍ର ଚନ୍ଦ୍ରାର୍କବର୍ଣ୍ଣି କୋକ୍ଷି ସପ୍ତ ସମୁଦ୍ରାଙ୍ଗର ଭୁଜଗିରି ଶିଖରାଂ ସପ୍ତ ପାତାଳ ପାଦ୍ୱା ବେଦ ଚତ୍ୱାରି ବାଚା ଦଶ ଦିଶ ବସନଂ ଦିବ୍ୟଲିଙ୍ଗଂ ନମସ୍ତୁତେ। ମୋର ଆବାଳ ବୃଦ୍ଧବନିତା ଆଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗଙ୍କୁ ଶ୍ରୀମନ ଦେବ ଦେବ ଶୂଳପାଣି ହର ହର ମହାଦେବ ଆଜି ସବୁରି ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲାନନ୍ଦେ କବାର ହରି ହରି ବୋଲା। ଅଶୋକ ବାବୁ,
ଆଜ୍ଞା ସାର୍।
ଗୋଟାଏ ଖୁସିର କଥା ଏବଂ ଗୋଟାଏ ଦୁଃଖର କଥା।
କୁହନ୍ତୁ କୁହନ୍ତୁ ସାର୍, କଣ କହିବା କଥା?
ଦୁଃଖର କଥା।
କବି ମହାକବି କାଳିଦାସ କହିଛନ୍ତି, କାନ୍ତ ନୈବେଦ୍ୟତା ତିଷ୍ଠନ୍ତି ଯଦାପି ଜ୍ଞାନାୟ ମର୍ପର୍ଜନି ପରିତିଷ୍ଠନ୍ତି ଯଦା ବ୍ୟାପକଂ ହୁତାସନଂ ଅଗ୍ନି ବାଣବାନଳ।
କଣ?
ଏ ବାଣବାଗ୍ନିକୁ ଦେଖି ପତଙ୍ଗମାନେ ଉଡ଼ିକିରି ଆସି ପଡ଼ନ୍ତି।
ଆଚ୍ଛା, କାହିଁକି?
କାହିଁକି? ତାଙ୍କର ନିଜର ସ୍ୱାଦୁର ରସାତ୍ମକୈତ ଜଳଧି ପଦ୍ମାର ସାର୍ତ୍ୟାଗ ମହି ବ୍ୟାସାୟ ବିନିର୍ପୟାତ କାନ୍ତା ନୈବେଦ୍ୟତା ତିଷ୍ଠନ୍ତି ଅପସ୍ନାନାୟ ଶକ୍ତିନା ନୈବେଦ୍ୟ ପତଙ୍ଗ ବରହ।
ବେଶ। ଆଚ୍ଛା। ଏ
ଆଉ କହିବାକୁ ବି ମୋତେ ସମୟ ନାହିଁ।
ନାଇଁ ସାର୍।
ସମୟ ନାହିଁ।
ହେଲେ ଲକ୍ଷ୍ମୀଧର ବାବୁ ଆମର ଜଣେ ସଂସ୍କୃତ ବିଭାଗର ଲୋକ ବୋଲି ମୁଁ ଶୁଣୁଛି। ଯାହା ହଉ ସାନ ଭାଇ, ଆଜି ବଡ଼ ସୁଖ ଲାଗିଲା ଏବଂ ଦୁଃଖ ଲାଗିଲା। ତନ ମଧ୍ୟରେ ବିରଚିତ ଆତ ଚିନ୍ତାମଣିଙ୍କର କଥାରେ ପଶିଛ, ମୁଁ ଭାରି ଖୁସି। ଗୋଟାଏ ଯୋଡ଼ାଏ ପକ୍ଷୀ, ସେ ପକ୍ଷୀ ଦି ଜଣ କଥାବାର୍ତ୍ତା ହେଲେ ତାକୁ ଶୁଣିଲେ ଯେ କୈକେୟୀ, କିନ୍ତୁ ସେ ପକ୍ଷୀ ଦିଟାକର କୋଉ ଭାଷା ଜାଣନ୍ତି?
କହି କେହି ଶୁଣିଲେ? ହଁ।
ଗୋଟିଏ ଭାଷା ଜାଣିଥିଲେ, ରଘୁପତି ରାଘବ ରାମଚନ୍ଦ୍ର ପକ୍ଷୀନାଥ ଶବ୍ଦର ମହି କାକେନୁ ବାର୍ତ୍ତା ବିପ୍ଳବ ଯସ୍ୟାତ ତୃଷନ୍ତି ପିକନ ନୌଷଧିତାସ ମଣ୍ଡପେ।
ଏଇ
ଯେତେବେଳେ ସୀତାଙ୍କୁ ଖୋଜିଥିଲେ ସେତେବେଳେ ପକ୍ଷୀ ପକ୍ଷିଣୀଙ୍କର କଥୋପକଥନ ବାର୍ତ୍ତାଟାକୁ ଶୁଣିଥିଲେ।
ଶୁଣିଥିଲେ।
ରଘୁପତି ରାଘବ ରାମଚନ୍ଦ୍ର ସେ କାକ ବାର୍ତ୍ତା ଜାଣନ୍ତି,
ରାମଚନ୍ଦ୍ର।
ଆଚ୍ଛା।
କିନ୍ତୁ କୈକେୟୀ କାକ ବାର୍ତ୍ତା ନ ହିତକ ହିତାୟ ହିତ ପଞ୍ଚକ, ସେ କାକ ବାର୍ତ୍ତା ପଢ଼ିନାହାନ୍ତି।
ଏହେ ନା।
ସେ ପକ୍ଷୀ ଦିଟା କି?
ପକ୍ଷୀ ଦିଟା କିଏ ଜାଣିବେ ନା?
ପକ୍ଷୀ ଦିଟା କି?
କିଏ?
ଦ୍ୱିତୀୟତଃ ବାବୁ ମୋର ସାନ ଭାଇ ପ୍ରଶ୍ନ ଦେଇଛନ୍ତି, ଭରତର ପତ୍ନୀଙ୍କର ନାମ କ'ଣ?
ହଁ,
ହଉ, ଖୁସିର କଥା, ସମସ୍ତେ ଜାଣନ୍ତି।
ଆପଣ ଜାଣିଥିଲେ କହିବେ, ଆପଣ ଜାଣିଥିଲେ କହିବେ।
ହଁ ନାଇଁ ଅଶୋକ, କହିବାର କିଛି ନାହିଁ।
ଆଜ୍ଞା।
ମାଣ୍ଡବ୍ୟ ତୀର୍ଥ ଜାତିନି କାମନା କାନ୍ତି ପ୍ରିୟା ଯୋଗତ୍ମୟାତ ତଥାତ ପରିତିଷ୍ଠନ୍ତି ଯଦ୍ୟାପ ରଘୁନନ୍ଦନସ୍ୟ ସତ୍ ଭରତ ଶତ୍ରୁଘ୍ନ।
କେମିତି ହଉଛି?
ଖାଲି ଷୋଳକ ଷୋଳକ ଷୋଳକ।
ବିପ୍ଳବିତ କବିତା ଆମର ଗୋକୁଳାନନ୍ଦ ପଟ୍ଟନାୟକ କହିଛନ୍ତି, ଇଏ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପିତୃବ୍ୟ ସାରେ, ଇଏ ଯାହା କହିଛନ୍ତି ଲକ୍ଷ୍ମୀଧର ଭାଇ ମୋର ଠିକ କହିଛନ୍ତି।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ଠିକ କହିଛନ୍ତି।
ଏ ପିକେ କରିବାର୍ତ୍ତା ରଜନୀ ସାର ରସେ ମୋଦିତ ସେ ସାର, ଆରେ ଅଚର ଚରିତ୍ର ଜାହ୍ନବୀ କୂଳେ ହେଲା ପବିତ୍ର।
ଏଇଲୋ ପାଲା ନା ଆଉ।
ବର୍ତ୍ତମାନ କବି ସୂର୍ଯ୍ୟ ବଳଦେବଙ୍କର ଗୋଟିଏ ପଦ ଗାଇଲେ ଲକ୍ଷ୍ମୀଧର ଭାଇ, ଖୁସି ଲାଗିଲା।
ଆଚ୍ଛା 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 ଆଚ୍ଛା। ହଁ।
ଭଲ ଲାଗିଲା, ଭଲ ଲାଗିଲା।
ଇଏ ଜଣେ ବୃଦ୍ଧସ୍ୟ ରତ୍ନାକର ଦିବ୍ୟ ଆନିସି, କୋଉ ବୟସରେ ରସର ଚାତୁରୀ ଆସେ।
ଏ ଆଚ୍ଛା।
ଏ ବାପା, ବୟସ ଗତ ପରେ ବନିତା ବିଳାସ ନିର୍ବାଣ ଦୀପେ କିମୁ ତୈଳ ଦାନ।
ଦାନ।
ନିଭିଲା ଦୀପଟାରେ ତେଲ ଢାଳିଲେ ସିଏ କି ଆଉ ଜଳିବ?
ହଁ,
ନାଇଁ ନାଇଁ, ଆଲୋକିତ ହବନି ସାର୍।
ସନ୍ତେ ବ୍ରହ୍ମ ତେଜಂ ବ୍ରହ୍ମତିରୁପାୟାଂ, ଆମର ଭେଙ୍କଟ ରାମାୟଣ କହୁଛି ସାର୍। ସନ୍ତେ ରୋମାୟତେ ରୋମ ମାଂସକେ ଧର୍ମେଦ କନ୍ଦର୍ପରିହ ତିଷ୍ଠନ୍ତି ଯଦ ପଞ୍ଚ ଗୁଣଂ ସାୟକಂ ଶକ୍ତି ନା ନୈବେଦ୍ୟତେ।
ସାରେ ହଁ।
ଭେଙ୍କଟ ଋଷି।
ଆଚ୍ଛା।
ଆରେ ସ୍ୱଳ୍ପ ସମୟ ଭିତରେ ମୁଁ ବା କଣ କହିବି?
ଚାଲୁ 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 ଚାଲୁ।
ହଉ, ଛାଡ଼ି ଆସ, ଏଣିକି ଯିବା। ଖୁସିର କଥା, ଏଠିକି ଜାନକୀ ବଲ୍ଲଭ ବିଳାସ କହିଲା ନାହିଁ।
ନା ନା।
ଜାନକୀ ପଟ୍ଟନାୟକ କହିଛନ୍ତି, କହିଲା ବାବା ମୋ ବଂଶଧର ଯିଏକି କର୍ମୀ କୃତ୍ୟାଙ୍ଗାର ସଦନଞ୍ଚ ତିଷ୍ଠନ୍ତି ପବିତ୍ର ରେଣୁ ଯଦ ବ୍ୟାପକ ତତ୍ର ମହି ବ୍ୟାସାୟ କୃତ୍ରିମ ପ୍ରିୟ।
ଇରେ ବା।
ଆଜ୍ଞା, ମୁଁ ଏଠି କହିବି,
କହିବି।
ପଣ୍ଡିତମାନ ବି କହିଛନ୍ତି, କୈକେୟୀ ଜଣେ ବିଦ୍ୱାନ ନାରୀ, ପଣ୍ଡିତା, ଶାସ୍ତ୍ରବିତ୍, ଜ୍ଞାନଂ ଚ ଜ୍ଞାନಂ ପ୍ରକୃତି ରୂପାୟାଂ ଦିବ୍ୟରା କଣ୍ଠ ଦେଶେ ବାକ୍ୟ ଦେବୀ ବରଦାୟିନୀ ସିଦ୍ଧ ପୁତ୍ରୀ ସାଧକ।
ପଣ୍ଡିତା,
ଏ ବା ବା ବା।
ଆରେ ପାଲାଟା କୋଉଠି ବାପା?
କୋଉଠି ପାଲା ପାଲା?
ଆଉ ତମେ ଯଦି ସବୁ ପାଲା ଗାଇବ,
ସିଆଡି କୁହନ୍ତୁ।
ଇଏ ଗଣ୍ଠିଲିଟା ପୁରାପୁରି ବନ୍ଦ ହେଇଯିବ ରେ ବା। ଶୁଣ ଶୁଣ, ସାମାନ୍ୟ ନାରୀ ନୁହନ୍ତି। ଯେତେବେଳେ ଗତି ସ୍ଥିରତା ରମ୍ୟନ୍ତ ଭୂଗୋଳ କର୍ମେତ କର୍ମ ଦକ୍ଷମ ପ୍ରତିଷ୍ଠିତା ଅତସିନାଥ କୈକେୟୀ ସୁମିତ୍ରା ବରଦା କୌଶଲ୍ୟା ସମବର୍ତ୍ତୀ। ପ୍ରକୃତ ରଘୁପତି ରାଘବ ରାମଚନ୍ଦ୍ରଙ୍କ ଏକମାତ୍ର ଜନନୀ ହେଉଛନ୍ତି
ବେଶ।
ଆଜ୍ଞା କୈକେୟୀ। କାହିଁକି?
କାହିଁକି?
ଦିନକର ଘଟଣା, ଏଇ ରଘୁପତି ରାଘବ ରାମଚନ୍ଦ୍ରଙ୍କର ବନଜ ସୂତ୍ର ହାରଟିଏ ଗୁନ୍ଥିଛନ୍ତି, ରାତି ପାଇଲେ ରଘୁପତି ରାଘବ ରାମଚନ୍ଦ୍ର ହେବେ ରଜା।
ରାଜା।
କୈକେୟୀଙ୍କର ମନ ଆନନ୍ଦ। ସେତିବେଳେ କୂଳଗୁରୁ ବଶିଷ୍ଠ ପହଞ୍ଚିଲେ। ଯେତେବେଳେ ବଶିଷ୍ଠ ପହଞ୍ଚି ଯାଇଛନ୍ତି, ସେ ଦର୍ଶନ କରିବେ କାହାକୁ?
ଆଚ୍ଛା,
ସୁମନ୍ତ ମନ୍ତ୍ରୀ ସୁଜାଣ ସୁମନ୍ତಂ ପ୍ରିୟଂ ଭାତಂ ପ୍ରିୟନ୍ତି ଭାବନୀ ଆତ୍ମଜ୍ଞାନಂ ପ୍ରକୃତିନାଂ ରୂପାୟ ଜ୍ୟୋତିର୍ମାର୍ଗେଣଂ।
ରହିଯା ରହିଯା।
ଆରେ ସିଂହ ସଂଘରେ ସିଂହ ଯୁଦ୍ଧ କରେ।
ଆଉ କି କଥା ଆଉ?
ଯଦି ଗମ୍ୟନ୍ତେ ମୃଗରಂ ମୃଗେନ୍ଦ୍ର ମନ୍ଦିର ଲଭନ୍ତେ ଗଜମୌକ୍ତିକ।
ଆଚ୍ଛା।
ଯଦି ଆରେ ସିଂହ ଭବନକୁ ଯିବ, କଣ ପାଇବ? ଗଜମୁକ୍ତା।
ଗଜମୁକ୍ତା।
ଯଦି ଗମ୍ୟନ୍ତେ ଶୃଗାଳ ମନ୍ଦିରମ ଲଭନ୍ତେ ଗୋରୁଖୁରା ଚର୍ମ କେବଳ।
ଏଇଲୋ।
କୈକେୟୀ ବିଦ୍ୱାନ ବସିଛନ୍ତି, ମଥାକୁ ପୋତି ଦେଇଛନ୍ତି, ଆଖିରେ ତାଙ୍କର ଆନନ୍ଦ ଅଶ୍ରୁ। ସଖୀମାନ ପଚାରିଲେ, ସଜନୀ ରାଣୀ ମା, ତମେ ତ ଏତେ ଆନନ୍ଦ ହୁଅନି, ଆଜି କାହିଁକି ଏତେ ଆନନ୍ଦ?
ଆଜି ବହୁତ ଆନନ୍ଦ, ବହୁତ।
ଯେମିତି କବି ସୂର୍ଯ୍ୟ ବଳଦେବ ରଥ କହିଥିଲେ, ଆମ ବାପା ପଢିଲେ କି ବଡ଼ ସାନ ଭାଇ ମୋର ପଢିଲେ, ଭାରି ଖୁସି ଲାଗିଲା। ସେଇଠି ଗୋଟେ ପଦ ପଢି ଦେଇଛନ୍ତି, ଯା ଏକି ଗୁମାନ ରେ ଚନ୍ଦ୍ର ନନା ଦେଖି ନାହିଁ ଆଜ ଏକି
ମାନରେ ମାନରେ ମାନରେ
ଚନ୍ଦ୍ର
ଦେଖି ନାହିଁ ସପନରେ।
ପଣ୍ଡିତେ ଲକ୍ଷ୍ୟ କରନ୍ତୁ।
ଆଚ୍ଛା।
କୂଳଗୁରୁ ବଶିଷ୍ଠ ଯାଇଛନ୍ତି, ସେ ଜାଣିଛନ୍ତି ଜ୍ଞାନ ମନ୍ତ୍ର ବଳରେ ଧ୍ୱନିଟାକୁ ସୀତାଙ୍କର ମୁଖ ଯେତେବେଳେ ବାସର ରାତି ପୂର୍ବରୁ ଦର୍ଶନ କରିଥିଲେ, ତାଙ୍କର ମନରେ ଅଭିଳାଷ ଥିଲା। କାହିଁକି?
କାହିଁକି?
ସୀତାଙ୍କର ଗର୍ଭରୁ ଜାତ ହେବେନି ପୁତ୍ର ଏବଂ କନ୍ୟା। କୂଳଗୁରୁ ଜାଣି, ସେ ବିଦ୍ୱାନ ଶକ୍ତି, ତାଙ୍କର ଅନ୍ତର୍ଭୀତ ଜ୍ଞାନ ଶକ୍ତି ଅଛି, ସେ ଜାଣିଛନ୍ତି ଏ ସୁନ୍ଦରୀ ବୋହୂର ଗର୍ଭରେ, ସୀତାଙ୍କର ଗର୍ଭରେ ସନ୍ତାନ ଜନ୍ମ ଲାଭ କରିବନି। ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, ରଜନୀଶ କରି ନିଶାରେ ବାହାରରେ,
ନିଶାରେ ବାହାରରେ, ନିଶାରେ ବାହାର,
ସୁଧ ପବିତ୍ର ଏ ରାଜ ଖେଳ ଘର,
ରାଜ ଖେଳ ଘର, ରାଜ ଖେଳ ଘର, ରହିଯା।
ପଣ୍ଡିତ ସାମନ୍ତ ରାତିରେ ଶୋଇପାରି ନାହାନ୍ତି କୂଳଗୁରୁ ବଶିଷ୍ଠ।
ନା ନା।
ମନରେ ତାଙ୍କର, କାହିଁକି ସେ ହେଉଛନ୍ତି ଏ ବଂଶର କୂଳଗୁରୁ, ଏ ବଂଶକୁ ମର୍ଯ୍ୟାଦାପନ୍ନ କୁମାର ଦେବା ଏକାନ୍ତ ତାଙ୍କର କାମ୍ୟ। ଯଦି ନ୍ୟାସମୃତ ହତା ହତେ ବିଷମହି ତଦ ପାର୍ଥୈତ କର କରୁଚିରା।
ଜ୍ଞାନାୟ ଜ୍ଞାନ ଗତି, ଜ୍ଞାନର ମାର୍ଗ ଦଶାକୁ ପରିବର୍ତ୍ତନ କରିବା ଏକମାତ୍ର କୁଳଗୁରୁ
ବା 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 ବା।
ବଶିଷ୍ଠ
ଯେ କି ବଶିଷ୍ଠଙ୍କର କର୍ମ।
କର୍ମ।
ସେ ଚିନ୍ତା କଲେ, ଇଏ ରାଜବଂଶକୁ ଯୋଗ୍ୟ ସନ୍ତାନ ଦେଇପାରିବନି ଏ ଝିଅ, ଏ ବୋହୂ।
ନା, ଦେଇପାରିବନି, ଦେଇପାରିବନି।
ତେଣୁ କ'ଣ କରିବି?
କଣ କରିବା?
ଯଦି ଯାଇ ରାଣୀମାନଙ୍କୁ କୁହେ କି ରାଜାଙ୍କୁ କୁହେ, ମତେ ପାଗଳ ବୋଲି ସମସ୍ତେ କହିବେ।
ହଁ ହଁ ହଁ, ନା ଠିକ। ହଁ,
ଆରେ ବାଙ୍କା ଦାସ ଲେଖିଛନ୍ତି, ଇଏ ଗୁପତେ ଗୁପତେ କରିବି ଆଣ,
ଗୁପତେ ଗୁପତେ କରି ଭିଆଣ,
ଆରେ ଗୁପତେ ଗୁପତେ କରିବି ଆଣ,
ଏ ଗୁପତେ ଗୁପତେ କରି ଭିଆଣ,
ତିଆର କରିବ ସାଣ ନିଶାଣ,
ତିଆର କରିବ ନାଶ ନିଶାଣ,
ଇଏ ପାଷାଣ ତରଳି ଦେବାକୁ ତହିଁ,
ବାସର ତରଣୀ ଦେବାକୁ ତହିଁ,
ବିପ୍ର ବାଙ୍କା ଦାସ ହୁଅଇ ସେଇ ସେ ବାଇଆ ପରସ।
ସେ ବାଇଆ ପରସ, ବାଇଆ ପରସ।
ଆରେ ଇଏ ରସ ରସେ ରସିକା ବିରସ ସେ ବାଇଆ।
କେମିତି ହଉଛି?
ଆଜ୍ଞା, ଯିଏ ଆଜ୍ଞା ସମ୍ମୁଖରେ କହି ନପାରେ, ସିଏ ତାର କେତେ ଜଣ ସାଥୀକି ସଂଗ୍ରହ କରେ, କାହା ଦ୍ୱାରା ଏ କଥାଟା କୁହାଇବ।
ହଁ
ଭାଇ ମୋର ପକ୍ଷୀ ପକ୍ଷିଣୀଙ୍କ ଠାରୁ ଶୁଣିଛନ୍ତି ବୋଲି କହିଲେ, କିନ୍ତୁ ୟାକୁ ଜାଣିଛନ୍ତି ପ୍ରକୃତ କୁଳଗୁରୁ ବଶିଷ୍ଠ।
ହଁ, ବଶିଷ୍ଠ, ବଶିଷ୍ଠ।
ତାଙ୍କର ରୂପ ଲକ୍ଷଣ, ତାଙ୍କର ରୂପ ଲକ୍ଷଣ ମୁଖର ଦର୍ଶନ ସେ ଜାଣିପାରିଛନ୍ତି ୟାଙ୍କ ଗର୍ଭରେ କଦାପି ପୁତ୍ର କନ୍ୟା ଜନ୍ମ ହେବ, କେମିତି ଅଯୋଧ୍ୟାରାଜ ସିଂହାସନ ରହିବ।
ସନ୍ତାନ ନା
ସେଥିପାଇଁ ସାଥୀ କରିଛନ୍ତି ସୁମନ୍ତ ମନ୍ତ୍ରୀକି, ପଣ୍ଡିତ ସାମନ୍ତ ବାରକ ଦୁଇ ଜଣ ଯା ସାଥୀ ହେଇ ବିଚାର କଲେ, କୌଶଲ୍ୟାଙ୍କ ପାଖରେ କାମ ନାହିଁ,
ଆଚ୍ଛା ଆଚ୍ଛା ଆଚ୍ଛା,
ନା ନା
ନା ନା,
ସୁମିତ୍ରାଙ୍କ ପାଖରେ ନାହିଁ, କିନ୍ତୁ ଅଛନ୍ତି କୈକେୟୀ।
ନା, କେବଳ ସୀତାମା। କୈକେୟୀ, କୈକେୟୀ।
ପିଲାରେ ପଳେଇଲେ, ସେତେବେଳକୁ ଫୁଲ ହାର ଗୁନ୍ଥୁଛନ୍ତି ମାତା କୈକେୟୀ।
ଆଚ୍ଛା ଆଚ୍ଛା,
ହଁ ହଁ
ରାତି ପାଇଲେ ରାମଚନ୍ଦ୍ର ରଜା ହେବେ ବୋଲି ଶତତ ବଗାଡ଼ି ତାତ କରି ଅର୍ଥେ ଚନ୍ଦ୍ର ମୌଳି ତାତ ସୂର୍ଯ୍ୟ ବଂଶୀ ଲବ୍ଧାତ କର କରୁଚିରಂ ସପ୍ତ ସିଂହାସନై ଅନନ୍ଦ ପ୍ରତୀର୍ଥ ରାଜ ଅଯୋଧ୍ୟା ରାଜପୁରୀ।
ହଁ, ଏ ବା ବା ବା, ଇରେ ବା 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 ବା,
ପଣ୍ଡିତ ସାମନ୍ତ ଯେତେବେଳେ ଶକ୍ତିର ଆଲୋଚନାର ବିପକ୍ଷରେ ରହିଛନ୍ତି, ମା ମୋ ପୁଅ ରଜା ହେବ, ମୋ ପୁଅ ରଜା ହେବ, ମା ମୋ ପୁଅ ରଜା ହେବ।
ହଁ ହଁ, ମୋ ପୁଅ ରଜା ହବ।
କି ଆନନ୍ଦ, କି ଆନନ୍ଦ। ହଁ
ଦିନେ ଆଜ୍ଞା ରାମଚନ୍ଦ୍ରଙ୍କୁ ଘୋର ଜ୍ୱର। ପଣ୍ଡିତ ସାମନ୍ତ, ଇଏ ଜ୍ୱରଟା ଉପଶମ ହଉନି, ପୁଅ କିଛି ଖାଇନି।
ହଁ, ନା,
ମା ପୁଅ ମନ କଥା ଜାଣେ,
ହଁ,
ପୁଅ ଯେତେ ବଡ଼ ଯାହା କରୁ ମା ଆଖିରେ ସେ ପବିତ୍ର ନିଶାନ।
ଯାହା କରୁ। ହଁ ହଁ,
ରାମଚନ୍ଦ୍ର କୋଳରେ କୈକେୟୀ ଧରିଛନ୍ତି, ଜଣ ଜଣ କରି ମା ଗଲେଣି, ସୁମିତ୍ରା ଗଲେଣି, କୌଶଲ୍ୟା ଗଲେଣି, ଆଖି ଖୋଲୁନାହାନ୍ତି ରାମଚନ୍ଦ୍ର।
ଆଚ୍ଛା, ହଁ, ନା ନା,
ଶେଷ ବେଳକୁ ଗଲେ ମା କୈକେୟୀ କୋଳରେ ଧରି ପକେଇଲେ, ଦୋହଲେଇ ଦେଲେ, କହିଲେ ଧନରେ ଆଖି ଖୋଲିବୁ ନାହିଁ କିରେ ଧନ ମାଳି, ଖୋଲିବୁ
ନାହିଁ କିରେ ଧନ ମାଳି,
ସାନି ସା ନି ଧା ପା ଧା ଧା ପା ପା ମା ଗା ମା ଗା ରେ ଗା ରେ ରେ ଗା ମା ଗା ମା ଗା ଆ ଆଖି ଖୋଲିବୁ ଏ ଦିନ୍ଦା ଦିନାକ ଧେଇତା ଦିନ୍ଦାକ ଦିନ୍ଦାକ ଧେଇତା ଇ ଖୋଲିବୁ
ନାହିଁ ନାହିଁ କିରେ ଧନ ମାଳି,
ରସାଇ ରସା ବଳି ରସାଇ ରସା ବଳି ଆଣିଛି କରେ ଧରି ମୁଁ ରସାଇ ରସା ବଳି
ଆଣିଛି ମୁହିଁ ବଳି,
ଖୁଆଇ ଦେବି, ଖୁଆଇ ଦେ ରସ ରସେ ଧରି ଆରେ ବନ ମା ଧିନକ ଧେଇତା ଧିନ୍ଦାକ ଧିନକ ଧେଇତା ଧିନ୍ଦାକ ଧିନକ ଧେଇତା ଧା ଧ୍ୟାନି ସାନି ନିଧପ ନିଧପ ଧା ଧା ନିସାନି ନିଧପ ଧା ଧା ପ ପ ମା ଗ ମା ଗା ରେ ଗା ରେ ସା ସା ରେ ଗା ରେ ଗା ମା ପା ଗା ମା ପା ଦା ସା। ହା ଖୁଆଇ ଦେ ଧିନ୍ଦାକ ଧିନକ ଧେଇ
ମାଳିକି
ଧିନି ଧିନି ଧିନକ ତାକ ତା ଧିନି ଧିନକ ଘିନି ତା ଧିନି ଧିନ୍ଦାକ।
ଦେବୀ ତୋତେ
ଗୋଟିଏ କଥା ପଚାରୁଛି ଲକ୍ଷ୍ମୀଧର ବାବୁ।
ଆଚ୍ଛା।
ତମେ ପୁରୁଣା କଳାକାର, ଅଭ୍ୟାସ ଯଦି ଅଛି ଅଭ୍ୟାସ ଜମା ନାହିଁ। ମୁଁ ତୁମକୁ କୋଶ୍ଚିନ୍ କରୁନି, ତାହେଲେ ଗୋଟିଏ କୋଶ୍ଚିନ୍ କରୁଛି। ତମେ ମୋତେ ପଚାରିଲ ଭରତଙ୍କର ପତ୍ନୀଙ୍କର ନାମ କ'ଣ? ଆଜ୍ଞା, ମାଣ୍ଡବୀ, ସୌମିତ୍ରୀ, ପ୍ରମିଳା, ସୀତା, ଇଏ ଜନକ ମହର୍ଷିଙ୍କର ଝିଅ କିଏ? ଆଉ ଯେଉଁ ଝିଅମାନେ ରହିଲେ ତାଙ୍କର ବାପା କିଏ? ତମେ ପ୍ରଚାର କରିବ। ପ୍ରକୃତ ଜନକ ମହର୍ଷିଙ୍କର ଝିଅ କିଏ? କୈକେୟୀଙ୍କ ନିକଟରେ କୁଳଗୁରୁ ବଶିଷ୍ଠ ପହଞ୍ଚିଗଲେ। ଗୁରୁଙ୍କୁ ଦେଖି କୈକେୟୀ ମା ହାତ ଯୋଡ଼ି ଦେଇଛନ୍ତି। ତାପରେ ଆଣିଛନ୍ତି ସେ ଗୋଟା କୁଶାସନ, ପବିତ୍ର ଆସନ ପକେଇ ଦେଇ ବସିଛନ୍ତି। ସମସ୍ତେ କହନ୍ତି ପବିତ୍ର ଜଳେ ପାଦ ଧୋଇ। ଛାଡ଼ନ୍ତୁ, ଇଏ କୁସୁମ ବନରେ ଜଳ ନାହିଁ, ତେଣୁକରି ଫୁଲାସନରେ କୁସୁମ ପାରି ତାରି ଉପରେ ଗୁରୁଙ୍କୁ ବସାଇ ଯେତେବେଳେ ପୂଜା କରିବାକୁ ଯାଆନ୍ତି, ନତମସ୍ତକ ହୁଅନ୍ତି, ସେତିକିବେଳେ କୂଳଗୁରୁ ବଶିଷ୍ଠ କହିଲେ, ମା ସତ୍ୟ କର, ମୁଁ କାହିଁକି ଆସିଛି ତାର କାରଣ ହେଲା ତୁ ମୋ ପାଖରେ ତ୍ରିବାର ସତ୍ୟ କର। ମୁଁ ଯାହା କହିବି, ଯାହା ମାଗିବି, ତୁ ନିଶ୍ଚୟ ସେ କଥା ରଖିବି ଏବଂ ମୋତେ ଦବୁ। ଏଇଠି ମୋ ପିଲାମାନେ ବସିଛନ୍ତି, ଲକ୍ଷ୍ମୀଧର ବାବୁ ଅଛନ୍ତି।
ଆଚ୍ଛା।
ସେ କୂଳଗୁରୁ ବଶିଷ୍ଠ କଣ ତାଙ୍କୁ ମାଗିଲେ?
କଣ ମାଗିଲେ?
ମାଗିଲେ।
କଣ ମାଗିଲେ?
ଦୂରକୁ ଟିକେ ଯିବା ହାରି, ଆଉ ଦୀପଦ କହିଦେବି।
ଆଚ୍ଛା ଆଚ୍ଛା।
କାହିଁକି ଅବସନ୍ଧି ମଧ୍ୟ ଅଛି। କଣ ମାଗିଲେ? ମୁଁ ଯାହା ଦେଖିଛି ତା ସତ୍ୟ କରିବା ପାଇଁ ଆସିଛି।
ଆଚ୍ଛା ଆଚ୍ଛା।
ଯଦି ତମେ ଯୋଗ ଜନ୍ମା ଯୋଗିନୀ ପ୍ରତିଷ୍ଠା ପରିଣତ ହତା ଜ୍ଞାନାୟ ମନ୍ତ୍ରେଣ ଯୋଗ ନିଦ୍ରା ପ୍ରକୃତି ରୂପାୟା। ଗୋଟେ ଯୋଗିନୀ ମନ୍ତ୍ର ତମେ ଜାଣ, ଯୋଉ ମନ୍ତ୍ର ଦ୍ୱାରା ଏ ପକ୍ଷୀଙ୍କର ବାର୍ତ୍ତା ଶୁଣି ପାରିଲ।
ଶୁଣି ପାରିଲ।
ତେଣୁ ସେ ମନ୍ତ୍ର ପ୍ରୟୋଗ କର।
ଆଚ୍ଛା,
ମୁଁ କାହିଁକି ଆସିଛି ମୋ ମନ ଭାଷାଟା ତମେ ଜାଣିବ?
ନା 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 ନା।
କେବଳ ସତୀଙ୍କର ଗର୍ଭରେ ସନ୍ତାନ ଉତ୍ପତ୍ତି କରିବା ପାଇଁ ମୋର ଏକମାତ୍ର ଲକ୍ଷ୍ୟ।
କେବଳ
ଏଇଠି ରଖୁଛି, ଲକ୍ଷ୍ମୀଧର ବାବୁ ଆସିବେ, ଏଇଠୁ ଆଲୋଚନା କରିବେ। ଆରେ ନୀଳ ଶୈଳ କୁମୁଦ ବାଳିଆ ତ ବଡ଼ ଦେଉଳ, ଆରେ ନୀଳ ଶୈଳ ଇଏ କୁମୁଦ ମାଳିଆ ତ ରସ ବିନୋଦିଆ ହର,
ଆକାଶ ବିନୋଦିଆ ହର,
ହରି ଅଛନ୍ତି ସେଠାର,
ହରି ଅଛନ୍ତି ସେଠାର।
ଆରେ ନୀଳ ଶୈଳେ ବସନ୍ତି,
ଆରେ ନୀଳ ଶୈଳେ ବସନ୍ତି,
ନୀଳ ଦିଅ ନୀଳେଶ୍ୱର, ନୀଳ ଶୈଳ ଦରିଆ କୁଳିଆ ବନ।
ଆଦର୍ଶ ମାତା କୈକେୟୀ ଏଇ ଶୀର୍ଷକ ବାଦୀପାଲାରେ ପ୍ରଥମ ଭାଗ ଆମର ସରିଥିଲା, ଲକ୍ଷ୍ମୀକାନ୍ତ ମହାପାତ୍ର ଆସି କହିଲେ। ଦ୍ୱିତୀୟ ଭାଗରେ ଆସିଲେ ପୂର୍ଣ୍ଣଚନ୍ଦ୍ର ବାରିକ। ଦୁଇ ଗାୟକଙ୍କୁ ମୁଁ ପ୍ରଶ୍ନ କରିଥିଲି ଯେ ଆପଣ ଆଦର୍ଶ ମାତାକୁ ପ୍ରମାଣ କରିବେ, ତା ନହେଲେ ଆମ ମତରେ ସେ ଆଦର୍ଶ ମାତା ନୁହନ୍ତି। ତେଣୁ ପ୍ରଥମ ଗାୟକ ସେ କହିଲେ, ପକ୍ଷୀଙ୍କର ବାର୍ତ୍ତା ଶୁଣିଲେ ଯିଏ କାଲି ସକାଳେ ରାଜସିଂହାସନ ପାଇବ ତାର ମୃତ୍ୟୁ ହେବ, ତେଣୁ ସେଥିପାଇଁ କୈକେୟୀ ସଂକେତ ହେଲା, କୈକେୟୀ ଏଇଭଳି କରିଛନ୍ତି। ଏପଟେ ପୂର୍ଣ୍ଣଚନ୍ଦ୍ର ବାରିକ ଆମର ରସଶେଖର, ସିଏ ତାଙ୍କର ସୁନ୍ଦର ରୀତିରେ ଚୌପଦୀଠୁ ଆରମ୍ଭ କରି ସଂସ୍କୃତ କବିତା ଅଙ୍ଗଭଙ୍ଗୀ ସୁନ୍ଦର ଭାବରେ ଦେଇକି ସେ ପ୍ରମାଣ କରିବାକୁ ଚାହିଁଲେ ଯେ କୈକେୟୀ ପଣ୍ଡିତା। ଏଇ କାହାଣୀର ବିଭିନ୍ନ ଦିଗ ଶ୍ରୋତୃବନ୍ଧ ଶୁଣନ୍ତୁ। ଏତିକି ମାତ୍ର କହି ଶେଷ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।